ଆକ୍ରମଣ ଆଶଙ୍କା। ରୁଷିଆ-ୟୁକ୍ରେନ ଯୁଦ୍ଧ ଭିତରେ ବାଲିଷ୍ଟିକ୍ ମିସାଇଲ୍ ଲଞ୍ଚ କରିଛି ମସ୍କୋ। ଆଉ ଏନେଇ ରୁଷିଆ ସେନା ପକ୍ଷରୁ ଭିଡିଓ ଜାରି କରାଯାଇଛି। ମିସାଇଲ୍ ଲଞ୍ଚ ବେଳର ସ୍ଥିତି ଉପରେ ନଜର ରଖିଥିଲେ ରାଷ୍ଟ୍ରପତି ପୁଟିନ। ମିସାଇଲ୍ ଲଞ୍ଚ କରି ୟୁକ୍ରେନ ସହ ନାଟୋ ଦେଶକୁ ଚେତାବନୀ ଦେଇଛି ରୁଷିଆ। ପରମାଣୁ ସମରାଭ୍ୟାସର ମଧ୍ୟ ତଦାରଖ କରିଛନ୍ତି ପୁଟିନ। ଏନେଇ ସେନା ପକ୍ଷରୁ ସୂଚନା ଦିଆଯାଇଛି। ପରମାଣୁ ଅସ୍ତ୍ରବାହୀ ବିମାନ ଏଥିରେ ସାମିଲ ହୋଇଛି। ଏଥିସହ ପୁଟିନ ପରମାଣୁ ପ୍ରତିରୋଧର ବଳର ପ୍ରଶିକ୍ଷଣ ମଧ୍ୟ ତଦାରଖ କରିଛନ୍ତି। ପୁଟିନଙ୍କ ପରମାଣୁ ବିରୋଧୀ ଶକ୍ତି ପରମାଣୁ ଆକ୍ରମଣର ଜବାବ ଦେଇପାରିବ। ଗୋଟିଏ ପଟେ ଡାର୍ଟି ବମ୍କୁ ନେଇ ଚର୍ଚ୍ଚା। ୟୁକ୍ରେନ ବମ୍ ତିଆରି କରୁଥିବା ରୁଷିଆ କହିଥିବା ବେଳେ ଭାରତ ସହ ଅନେକ ଦେଶର ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ରୁଷିଆ ପ୍ରତିରକ୍ଷା ମନ୍ତ୍ରୀ। ସେପଟେ ମସ୍କୋ ସେନା ଆକ୍ରମଣକୁ ଆହୁରି ଜୋରଦାର କରିବା ନେଇ ଆଶଙ୍କା ରହିଛି। କିଭ୍ ସହର ସମେତ ଅନ୍ୟ ଉପରେ ଆକ୍ରମଣ ଜାରି ରଖିଛନ୍ତି ମସ୍କୋ ସେନା। ଡ୍ରୋନ୍ ସହ ରକେଟ୍ ମାଡ଼ କରାଯାଉଛି ଏବଂ ଏହାରି ଭିତରେ ମସ୍କୋର ବାଲିଷ୍ଟିକ୍ ମିସାଇଲ୍ ଲଞ୍ଚ ଚିନ୍ତା ବଢ଼ାଇଛି। ଏହି ମିସାଇଲ୍ ଲଞ୍ଚ କରି ୟୁକ୍ରେନ୍, ନାଟୋ ସହ ଆମେରିକାକୁ ପରୋକ୍ଷରେ ଚେତାବନୀ ଦେଇଛି ରୁଷିଆ। ଯଦି କିଭ୍ ସେନା ଡାର୍ଟି ବମ୍ର ବ୍ୟବହାର କରନ୍ତି, ତେବେ ସ୍ଥିତି ଭୟାବହ ହେବ ବୋଲି ପୁଟିନ ଚେତାଇ ଦେଇଛନ୍ତି। ରୁଷିଆର ଆଭିମୁଖ୍ୟକୁ ନେଇ ଚିନ୍ତା ବଢ଼ିଥିବା ବେଳେ ପୁଟିନ ବଡ଼ ଆକ୍ରମଣ କରିବା ପାଇଁ ଯୋଜନା କରୁଥିବା କହିଛି ଆମେରିକା। ଡାର୍ଟି ବମ୍ ୟୁକ୍ରେନ୍ ପ୍ରସ୍ତୁତ କରୁଛି। ଡାର୍ଟି ବମ୍ ଆଉ ବମ୍ କରିବା ପାଇଁ ୟୁକ୍ରେନ୍କୁ ସହାୟତା କରୁଛନ୍ତି କିଛି ଦେଶ। ଏଭଳି ଅଭିଯୋଗ ଆଣିଛି ମସ୍କୋ ଏବଂ ଆମେରିକା, ଫ୍ରାନ୍ସ ଓ ତୁର୍କୀକୁ ଅବଗତ କରାଇଛନ୍ତି ରୁଷିଆ। ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହ କଥା ହୋଇଛନ୍ତି ରୁଷିଆ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁ। ମସ୍କୋ କହିଛି ଯେ ମାନବତା ବିରୋଧରେ ମୋର୍ଚ୍ଚା ଖୋଲିଛି ୟୁକ୍ରେନ୍। ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜେଲେନ୍ସ୍କି। ଆଉ ଆମେରିକା ଚେତାଇ ଦେଇଛି ଯେ ଯଦି ୟୁକ୍ରେନ୍ ବିରୋଧରେ ରୁଷ ପରମାଣୁ ଅସ୍ତ୍ର ପ୍ରୟୋଗ କରେ, ତେବେ ବଡ଼ ଭୁଲ ହୋଇଯିବ।
ବଦଳୁଛି ୟୁକ୍ରେନ ଯୁଦ୍ଧର ମୋଡ଼। ମହାଯୁଦ୍ଧରେ ଡାର୍ଟି ବମ୍। ସମସ୍ତଙ୍କ ମୁହଁରେ ଡାର୍ଟି ବମ୍। ଜେଲେନ୍ସ୍କିଙ୍କ ବୟାନରେ ବି ଡାର୍ଟି ବମ୍। ଆମେରିକା ବି କହୁଛି ଡାର୍ଟି ବମ୍। ରୁଷିଆ ସେନା ଅଧିକାରୀ ବି କହୁଛନ୍ତି ଡାର୍ଟି ବମ୍। ପୁତିନଙ୍କ ପ୍ରବକ୍ତା ବି କହୁଛନ୍ତି ଡାର୍ଟି ବମ୍ କଥା। ରୁଷିଆ ବୈଦେଶିକ ମନ୍ତ୍ରୀ ବି କହୁଛନ୍ତି ଡାର୍ଟି ବମ୍ କଥା। ଏହି ଡାର୍ଟି ବମ୍ କେତେ ଭୟଙ୍କର ଯେ ରୁଷିଆ ପ୍ରତିରକ୍ଷା ମନ୍ତ୍ରୀ ଆମେରିକା, ଫ୍ରାନ୍ସ ଓ ତୁର୍କୀର ପ୍ରତିରକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ଫୋନ୍ କରିଛନ୍ତି। ତେବେ ଡାର୍ଟି ବମ୍କୁ କାହିଁକି ଡରୁଛନ୍ତି ପୁତିନ? କାହିଁକି ଡାର୍ଟି ବମ୍କୁ ନେଇ ଚିନ୍ତାରେ ଅଛନ୍ତି ପୁତିନଙ୍କ ପ୍ରତିରକ୍ଷା ମନ୍ତ୍ରୀ? ପ୍ରକୃତରେ କ'ଣ ଏହି ଡାର୍ଟି ବମ୍? କ'ଣ ଏହି ବୋମା ଯୋଗୁଁ ବଦଳିଯିବ ୟୁକ୍ରେନ ଯୁଦ୍ଧର ଚିତ୍ର? କିଏ ପକାଇବ ଡାର୍ଟି ବମ୍? କେଉଁଠୁ ଆସିଲା ଡାର୍ଟି ବମ୍? ୟୁକ୍ରେନ ଯୁଦ୍ଧରେ ଅଚାନକ ଡାର୍ଟି ବମ୍ ଆଙ୍ଗେଲ ଆସିବା ପରେ ଏ ତମାମ ପ୍ରଶ୍ନ ମନ ଭିତରେ ଉଙ୍କି ମାରୁଛି। ଆଉ ଏହାକୁ ନେଇ ସାରା ବିଶ୍ୱରେ ଆରମ୍ଭ ହୋଇଛି ଡାର୍ଟି ପଲିଟିକ୍ସ। ଏହା ଏମିତି ଏକ ବୋମା ଯାହା ଭିତରେ ରେଡିଓ ଆକ୍ଟିଭ ପଦାର୍ଥ ରହିଛି। ଏହା ବିସ୍ଫୋରଣ ହେବା ପରେ ଏହା ଭିତରେ ଥିବା ୟୁରାନିୟମ ପବନ ଭଳି ବ୍ୟାପିଯାଏ। ଏହି ପଦାର୍ଥ ଲୋକଙ୍କ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ଏବଂ ଏହା କ୍ଷତି ପହଞ୍ଚାଇଥାଏ। କେତେକ ବିଶେଷଜ୍ଞଙ୍କ କହିବା କଥା, ଡାର୍ଟି ବମ୍ ହେଉଛି ଏକ ଛୋଟ ପରମାଣୁ ବୋମା ଭଳି। ମାତ୍ର ଏହା ପୁରା ସତ୍ୟ ନୁହେଁ। ପରମାଣୁ ବୋମା ଓ ଡାର୍ଟି ବମ୍ ଭିତରେ ଅନେକ ଫରକ ରହିଛି। ପରମାଣୁ ବୋମାରେ ବିଶୁଦ୍ଧ ବିକିରଣ ପଦାର୍ଥ ବ୍ୟବହୃତ ହୁଏ, କିନ୍ତୁ ଡାର୍ଟି ବମ୍ରେ ଅଶୋଧିତ ୟୁରେନିୟମ ବ୍ୟବହୃତ ହୁଏ। ଡାର୍ଟି ବମ୍କୁ ଯେକୌଣସି ସ୍ଥାନରେ, ଏପରିକି ଗାଡ଼ିରେ ମଧ୍ୟ ଖଞ୍ଜାଯାଏ। କିନ୍ତୁ ପରମାଣୁ ବୋମାକୁ ଖଞ୍ଜିବା ପାଇଁ ମିସାଇଲ୍, ଲଢୁଆ ବିମାନ କିମ୍ବା ଯୁଦ୍ଧପୋତର ଆବଶ୍ୟକ ପଡ଼ିଥାଏ।
ପରମାଣୁ ବୋମାରେ ଅତ୍ୟଧିକ ଶକ୍ତିଶାଳୀ ୟୁରାନିୟମ ବ୍ୟବହାର କରାଯାଏ, କିନ୍ତୁ ଡାଟି ବୋମା ହସ୍ପିଟାଲ, ପରମାଣୁ ଶକ୍ତି କେନ୍ଦ୍ର ଅବା ଅନୁସନ୍ଧାନ ପ୍ରୟୋଗଶାଳାରେ ଥିବା ବିକିରକ ପଦାର୍ଥ ବ୍ୟବହାର କରି ତିଆରି କରାଯାଇଥାଏ। ଏହାର ପ୍ରଭାବ ବିଷୟରେ ଚିନ୍ତା କଲେ ଡାଟି ବୋମା ପରମାଣୁ ବୋମାଠାରୁ କମ୍ ବିପଦ। ମାତ୍ର ଏହା ଯେଉଁଠି ବିସ୍ଫୋରଣ ହୋଇଥାଏ, ସେହି ଅଞ୍ଚଳରେ ବିଷାକ୍ତ ବିକିରଣ ବ୍ୟାପି ଯାଇଥାଏ। ପ୍ରଥମେ ରୁଷିଆ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ଶୋଇଗୁ ଦାବି କରିଛନ୍ତି ଯେ ୟୁକ୍ରେନ ଏକ ଡାଟି ବୋମାର ପ୍ରୟୋଗ କରିବାକୁ ଯାଉଛି। ସେ ୟୁକ୍ରେନ ଉପରେ ଅଭିଯୋଗ ଆଣି କହିଛନ୍ତି ଯେ ୟୁକ୍ରେନ ଡାଟି ବୋମା ତିଆରି କରୁଛି, ନିଜ ଦେଶରେ ହିଁ ଏହାକୁ ବ୍ୟବହାର କରିପାରନ୍ତି କିଭ୍। ପରେ ଭିକ୍ଟିମ୍ କାର୍ଡ ଖେଳିବାକୁ ଜେଲେନ୍ସ୍କି ଏଭଳି କରୁଥିବା ରୁଷିଆ ଅଭିଯୋଗ ଆଣିଛି। ଏହାପରେ ସର୍ଗେଇ ବ୍ରିଟେନ ପ୍ରତିରକ୍ଷା ମନ୍ତ୍ରୀ ବେନ୍ ୱାଲେସଙ୍କୁ ଫୋନ୍ କରି କହିଛନ୍ତି ଯେ ରୁଷିଆକୁ ୟୁକ୍ରେନ ଦ୍ୱାରା ଲଗାତାର ଭାବେ ଉସ୍କାଯାଉଛି। ଏବେ କିଭ୍ ଡାଟି ବୋମାର ପ୍ରୟୋଗ କରିବାକୁ ବଡ଼ ଯୋଜନା କରୁଥିବା ସର୍ଗେଇ ବ୍ରିଟେନ ପ୍ରତିରକ୍ଷା ମନ୍ତ୍ରୀଙ୍କୁ କହିଛନ୍ତି। Bureau report, News 18 Odia.